ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦୁଇଟି ଖବରକୁ ବିଶ୍ଳେଷଣ କରିବାର ସମୟ ଆସିଛି, କାରଣ ଯେଉଁଭଳି ଭାବରେ ଆମେରିକା ଦ୍ୱାରା ଚୀନ ଉପରେ 245 ଶତକଡ଼ାର ଟାରିଫ ବା ଆମଦାନୀ ଶୁଳ୍କକୁ ଲଗାଯାଇଛି, ଏହାପରେ ଚାଇନାର ରଣନୀତିକୁ ନେଇ ଭାରତର ଆର୍ଥିକ ବ୍ୟବସ୍ଥାକୁ ନେଇ ମଧ୍ୟ ଏକ ପ୍ରକାର ବିଶ୍ଳେଷଣ କରାଯିବାର ସମୟ ଆସିଛି। ଦୁଇଟି ଖବରକୁ ଦେଖିବା ତାହେଲେ ପ୍ରଥମେ ଭଲ ଖବର ହେଲା କି ଏବେ ଯେଉଁ ବିତ୍ତୀୟ ବର୍ଷ, ଏହାର ଏକ ଆକଳନ ଅନୁଯାୟୀ ଭାରତ ଏବଂ ଆମେରିକାର ଯେଉଁ ବ୍ୟାପାର ସମ୍ପର୍କ ରହିଛି, ଏଥିରେ ଭାରତ ଅନେକ ଲାଭରେ ଅଗ୍ରଗତି କରିଛି। ଅର୍ଥାତ୍ ପୂର୍ବ ବିତ୍ତୀୟ ବର୍ଷରେ ଭାରତ 35 ବିଲିୟନ ଡଲାରର ଅତିରିକ୍ତ ସାମଗ୍ରୀ ଆମେରିକାରେ ବିକ୍ରି କରିଥିବା ବେଳେ ଚଳିତ ବିତ୍ତୀୟ ବର୍ଷରେ ପ୍ରାୟ ଏହା 41 ବିଲିୟନ ଡଲାରକୁ ପହଞ୍ଚିଛି। କିନ୍ତୁ ଖରାପ ଖବର ହେଲା କି ଚାଇନା ସହ ଭାରତର ଯେଉଁ ବ୍ୟାପାରିକ ଘାଟା ରହିଛି, ଏଥିରେ ମଧ୍ୟ ବୃଦ୍ଧି ଦେଖାଦେଇଛି। ପୂର୍ବ ବିତ୍ତୀୟ ବର୍ଷରେ ଚାଇନା ଏବଂ ଭାରତର ବ୍ୟାପାରରେ ଭାରତର ବ୍ୟାପାରିକ ଘାଟା ବା ଡେଫିସିଟ୍ ବୋଲି କୁହାଯାଉ, ଏହା 85 ବିଲିୟନ ଡଲାର ଥିବାବେଳେ ବର୍ତ୍ତମାନ ବିତ୍ତୀୟ ବର୍ଷରେ ଏହା ପ୍ରାୟ 100 ବିଲିୟନ ଡଲାରକୁ ଛୁଇଁଲାଣି। ତ ଏମିତିରେ ଅଚାନକ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଯେଉଁ 245 ଶତକଡ଼ାର ଟାରିଫ ଲଗାଇ ଦେଇଛନ୍ତି, ଏଥିରେ ଚାଇନା ସହଜରେ ଆମେରିକାରେ ବିକ୍ରି କରିପାରିବ ନାହିଁ। ତାହେଲେ କ'ଣ କରିବ? ଆମେରିକାକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ସହଯୋଗୀ ବ୍ୟାପାରିକ ଦେଶଗୁଡ଼ିକ ରହିଛନ୍ତି, ଏଥିରେ ଭରା ଭରା ଚାଇନାର ଶସ୍ତା ସାମାନକୁ ଚାଇନା ଡମ୍ପ କରାଇବ ବା ଏ ବଜାରକୁ ପହଞ୍ଚେଇ ଦେବ। ଭାରତର ଯଦି ଆମେ ପୂର୍ବ ଏବଂ ଏଇ ବର୍ଷର ଆକଳନକୁ ଦେଖିବା, ତାହେଲେ ଅନେକ ଗୁଡ଼ିଏ ସାମଗ୍ରୀ ଭାରତ ଚାଇନା ଠାରୁ ଆମଦାନୀ କରୁ। ଗୋଟିଏ ଦେଶରୁ ଭାରି ଭରକମ ସାମାନ ଭାରତ ଆମଦାନୀ ତ କରୁଛି, କିନ୍ତୁ ଏହା ସହ ବ୍ୟାପାରିକ ଘାଟା ମଧ୍ୟ ବଢ଼ି ଚାଲିଛି। ଆଉ ଏବେ ଏଇ ପରିସ୍ଥିତି ବେଳେ ଚାଇନା ଯେତେବେଳେ ନିଜର ସମ୍ପୂର୍ଣ୍ଣ ଶସ୍ତା ସାମାନର ପ୍ରାୟ 70% ଅଷ୍ଟ୍ରେଲିଆ ହଉ, ଜାପାନ ହଉ, ଭାରତ ହଉ, ଏହି ଦେଶମାନଙ୍କରେ ପଠାଇବା ଆରମ୍ଭ କରିଦେବ, ସେତେବେଳେ ଘରୋଇ ଶିଳ୍ପମାନଙ୍କର ଅବସ୍ଥା ଏବଂ ଭାରତର ବଜାରର ଅବସ୍ଥା କ'ଣ ହେବ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ। ମାର୍ଚ୍ଚ 25ରେ ଭାରତ ତରଫରୁ କୁହାଯାଇଥିଲା କି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଟାରିଫ ଲଗାଇବାର ଯୋଜନା କରୁଛନ୍ତି, ଏଥିରେ ଏକ ସମୟ ହେଉଛି ଚାଇନାକୁ ଆମେ ବାହାର କରିଦେବା ଏବଂ ଅନ୍ୟ ଦେଶ ସହ ବ୍ୟାପାର କରିବା। ନିକଟରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ କହିଥିଲେ କି ଚୀନ ଉପରେ ଆମେରିକାର ଯେଉଁ ଶୁଳ୍କ ବଢ଼ିଛି, ଏହା ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଥିରେ ଭାରତ ଯଥାଶୀଘ୍ର ବ୍ୟାପାରିକ କ୍ଷେତ୍ରରେ ଆଗକୁ ବଢ଼ିବାର ସମୟ ଉପନୀତ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି କି ଭାରତର ଯେଉଁ ବ୍ୟାପାରୀମାନେ, ଏମାନେ ଗୋଟିଏ ଥର ଦେଖୁଛନ୍ତି କି ଏମାନଙ୍କ ପାଖରେ ମଧ୍ୟ ଶସ୍ତା ସାମାନ ପହଞ୍ଚି ଯାଉଛି, ଯାହାକି ଚୀନରୁ ପହଞ୍ଚୁଛି। ତ ଏଭଳି କ୍ଷେତ୍ରରେ ଚୀନ ଉପରେ ନିର୍ଭର କରୁଥିବା ଅନେକ ଗୁଡ଼ିଏ କମ୍ପାନୀ ବା ଅନେକ ଗୁଡ଼ିଏ ଉତ୍ପାଦକ ଶିଳ୍ପ ଏବେ ସମ୍ଭବତଃ କେଉଁ ବାଟରେ, କେଉଁ ପରିସ୍ଥିତିରେ ଚାଇନା ସାମାନକୁ ପରିବର୍ତ୍ତିତ କରି ନିଜର ବ୍ୟାପାରକୁ ବଢ଼େଇବେ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନ। ଧରାଯାଉ ବାଣିଜ୍ୟ ମନ୍ତ୍ରୀଙ୍କର ବୟାନକୁ ଆମେ ଆଲୋଚନା କରିବା, ତାହେଲେ ପ୍ରଥମେ ଆସୁ କି ଭାରତ ସରକାର ଷ୍ଟିଲ୍ ଉତ୍ପାଦନ କରନ୍ତି ଏବଂ ରପ୍ତାନୀ କରନ୍ତି। ଚାଇନା ମଧ୍ୟ ଷ୍ଟିଲ୍ ଉତ୍ପାଦନ କରେ ଏବଂ ରପ୍ତାନୀ କରେ। ଯଦି 19-20ର ଆକଳନକୁ ଦେଖିବା, ତାହେଲେ ନମ୍ବର 1 ପୋଜିସନରେ ଚୀନ ରହିଛି ଏବଂ ଦ୍ୱିତୀୟ ନମ୍ବରରେ ଭାରତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତ ସରକାର ମଧ୍ୟ ଚାଇନାର ଯେଉଁ ଷ୍ଟିଲ୍ ଆମଦାନୀ କରନ୍ତି, ଏଥିରେ 30 ଶତକଡ଼ାର ଆମଦାନୀ ଶୁଳ୍କ ଲଗାନ୍ତି। ଏବଂ ଏଇ 30 ଶତକଡ଼ାର ଆମଦାନୀ ଶୁଳ୍କ ଲଗାଇବାର ଅର୍ଥ ହେଲା କି ଭାରତ ଭିତରେ ଯେଉଁ ଟାଟା ଷ୍ଟିଲ୍ ହେଲା, ଜିନ୍ଦଲ ଷ୍ଟିଲ୍ ହେଲା ବା ସେଇଭଳି କମ୍ପାନୀ ଗୁଡ଼ିକ ରହିଛନ୍ତି, ଏମାନେ ଭାରତ ବଜାରରେ କେମିତି ସଫଳ ବିଜନେସ୍ କରିବେ ଏବଂ ଏହି କମ୍ପାନୀମାନଙ୍କୁ ସୁରକ୍ଷା ମିଳିବ। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି କି ଆଗକୁ ଚାଲି ଯଦି ଚାଇନା ଭରା ଭରା ସାମାନ ଭାରତ ଭିତରକୁ ପଠାଏ, ତାହେଲେ ଭାରତ ଏବଂ ଚାଇନାର ବ୍ୟାପାରିକ ଘାଟା ପ୍ରାୟ 100 ବିଲିୟନରୁ ଡେଇଁ ଯାଇ 120, 130 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ବି ରହିଛି। ଏମିତିରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ଚାଇନା ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇବେ କି, ଆମଦାନୀ ଶୁଳ୍କ ଲଗାଇବେ କି? ଏହା ଏକ ସ୍ୱାଭାବିକ ଉତ୍ତର ହେଇପାରେ, ଯେହେତୁ ଷ୍ଟିଲ୍ରେ ଏଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ପାଶ୍ଚାତ୍ୟ ରାଷ୍ଟ୍ରର ଅନେକ ଦେଶ ଷ୍ଟିଲ୍ ଉତ୍ପାଦରେ ପଛୁଆ ସ୍ଥାନରେ ରହିଛନ୍ତି, ତେଣୁ ଭାରତ ଏବଂ ଚୀନ ଉଭୟଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି କି ଦେଶମାନଙ୍କୁ ଏମାନେ ଷ୍ଟିଲ୍ ବା ଆଲୁମିନିୟମ ରପ୍ତାନୀ କରିବେ। କିନ୍ତୁ ଉଭୟ ଦେଶ କଥା ଯେତେବେଳେ ଆସୁଛି, ବର୍ତ୍ତମାନ ଚାଇନା ନିଜ ସାମଗ୍ରୀକୁ ତ ଆମେରିକାରେ ବିକିପାରିବ ନାହିଁ। ଧରାଯାଉ 100 ଡଲାରର ସାମଗ୍ରୀ ଆମେରିକା ବଜାରକୁ ପଶିଲା ମାନେ ଏହା ପ୍ରାୟ 245 ହେଇଛି। କିନ୍ତୁ ଏଇ 100 ଡଲାରର ସାମଗ୍ରୀ ଆମେରିକାକୁ ନ ପଠାଇ ଏହାକୁ ଯଦି ଅନ୍ୟାନ୍ୟ ଦେଶ ଏବଂ ଖାସ କରି ଭାରତକୁ ବିଶେଷ ମାତ୍ରାରେ ପଠାଗଲା, ଏଥିରେ ଘରୋଇ ଶିଳ୍ପର ଏକଦମ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ତ ଏଥିପାଇଁ ଭାରତ ସରକାର ଚାଇନାର ସାମଗ୍ରୀ ଉପରେ, ଆହୁରି ଅନେକ ସାମଗ୍ରୀ ଉପରେ ମୋଟାମୋଟି ଭାବରେ ଶୁଳ୍କ ବଢ଼ାଇବେ କି?
ଆଜି ଭାରତର ବଜାରକୁ ଦେଖିଲେ ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମର ଅଧିକାଂଶ ଭାଗ ଚାଇନାରୁ ଆସୁଛି। ଲାପଟପ୍ କୁହନ୍ତୁ, ମୋବାଇଲ କୁହନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ କୁହନ୍ତୁ, ହାର୍ଡ଼ ଡିସ୍କ କୁହନ୍ତୁ, ଯାହା ବି କୁହନ୍ତୁ। ତ ଖାସ୍ କରି ଏଇଭଳି ଏହା ଛଡ଼ା ମଧ୍ୟ ସାର କଥା ହେଲା କି ଔଷଧର କଞ୍ଚା ମାଲ କଥା ହେଲା ଆଦି ଇତ୍ୟାଦି ମଧ୍ୟ ଭାରି ମାତ୍ରାରେ ଚାଇନା ଭାରତ ଭିତରକୁ ରପ୍ତାନୀ କରୁଛି। ଆଉ ଏବେ ତ ଖୋଲା ଖୋଲା ଅନେକ ସାମଗ୍ରୀ ଭାରତ ଭିତରକୁ ପଠାଇବାର ବନ୍ଦୋବସ୍ତ ଚାଇନା ନିଶ୍ଚିତ କରିବ, କାରଣ ଏହା ହାତରୁ ଆମେରିକା ବଜାର ଖସିଗଲାଣି। ଆଚ୍ଛା, ବର୍ତ୍ତମାନ ଭାରତ ସରକାର ଚାଇନାର ଅନ୍ୟ ସାମଗ୍ରୀ ଉପରେ ଶୁଳ୍କ ଲଗାଇବେ କି ନାହିଁ, ଏହା ବୋଧେ ହୁଏ ଏକ ବିତର୍କର ବିଷୟ ହେବ। କାରଣ ବର୍ତ୍ତମାନ ସାରା ବିଶ୍ୱ କହୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଚୀନ୍ ଉପରେ 245 ଶତକଡ଼ାର ଆମଦାନୀ ଶୁଳ୍କ ଲଗାଇଛନ୍ତି, ଏଥିରେ ଆମେରିକାର ବେରୋଜଗାର ବଢ଼ିବା ସହ ଦରଦାମ ମହଙ୍ଗା ହେବାର ସମ୍ଭାବନା ବଢ଼ିଯାଇଛି। ଗୋଟିଏ ସମୟରେ ଚିନ୍ତା କଲେ ଆମେରିକାର ଅଧିବାସୀ ଏକ ସଂକ୍ଷିପ୍ତ ସମୟ ସୀମା ପର୍ଯ୍ୟନ୍ତ ମହଙ୍ଗା ଦରକୁ ବରଦାସ୍ତ କରିପାରିବେ, କିନ୍ତୁ ଭାରତ ବଜାରରେ ଚାଇନା ସାମଗ୍ରୀ ଉପରେ ଯଦି ଭଲ ଟାରିଫ ବା ଆମଦାନୀ ଶୁଳ୍କ ଭାରତ ସରକାର ଲଗାନ୍ତି, ଏଥିରେ ମଧ୍ୟ ଦରଦାମ ବଢ଼ିଯିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। କିନ୍ତୁ ଏହାକୁ ଭାରତୀୟ ଜନତା ଝେଲି ପାରିବେ ନା ନାହିଁ? ଆଜି ଗୋଟିଏ ମେଡ୍ ଇନ୍ ଚାଇନାର ଫୋନ୍ର ଦାମ 12,000 ଟଙ୍କା। ଯଦି ଟାରିଫ ବସିଗଲା, ଏହା 16 କି 17,000 ଟଙ୍କା ହେଇଯିବ। ତ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକମାନେ, ସମସ୍ତଙ୍କୁ ତ ଫୋନ୍ ଦରକାର। ତ ଏମାନେ 12,000 ସାମଗ୍ରୀ 16,000ରେ କିଣିବା ପାଇଁ ପ୍ରସ୍ତୁତ କି? ଆଉ ଯଦି ବି କିଣିବେ, ତାହେଲେ ଆଗକୁ ଚାଲି ଏମାନଙ୍କର ଯେଉଁ ଆର୍ଥିକ ପରିସ୍ଥିତି, ଏହା ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯିବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ। ଏଭଳି କ୍ଷେତ୍ରରେ ଚାଇନା ସହ ଯେଉଁ ବ୍ୟାପାର କଥା ସାମ୍ନାକୁ ଆସିଛି, ଏଥିରେ ଭାରତ ସରକାର ନୀତି ନିର୍ଦ୍ଧାରିତ ଭାବରେ ନିହାତି ଏକ ରଣନୀତିକୁ ସୃଷ୍ଟି କରି ବରଂ ଯାହା ସହ ବ୍ୟାପାରିକ ଲାଭ ହେଉଛି, ଅତିରିକ୍ତ ସାମାନ ବିକ୍ରି କରିପାରୁଛନ୍ତି ଭାରତର ଶିଳ୍ପପତିମାନେ, ଏମାନଙ୍କୁ ପ୍ରୋତ୍ସାହନ ଦେଇ ଅନ୍ୟାନ୍ୟ ବହୁ ଦେଶ ସହ ଏବେ ବ୍ୟାପାରିକ ସମ୍ପର୍କର ବିସ୍ତାର କରିବାର ଆବଶ୍ୟକତା ରହିଛି। ତେବେ ଦେଖାଯାଉ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ କେତେ ଦିନ ଏହି ଟାରିଫ ସଂଖ୍ୟାକୁ ବଢ଼ାଇ ରଖୁଛନ୍ତି, ବଢ଼ାଉଛନ୍ତି ନା କମାଉଛନ୍ତି, ଚାଇନା ସହ କ'ଣ ଆଲୋଚନା ହେଉଛି, ଏହାକୁ ନେଇ ପାଖାପାଖି ଭାରତ ଏବଂ ଚାଇନାର ବ୍ୟାପାରିକ ସମ୍ପର୍କ ଉପରେ ନିଶ୍ଚିତ ମାତ୍ରାରେ ବ୍ୟାଖ୍ୟା କରାଯାଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।